ମୁହଁରେ କପଡ଼ା ବାନ୍ଧି ଗାଡ଼ି ଚଳାଇଲେ ଗିରଫ ହେବେ ସାଧାରଣ ଲୋକ। ରାସ୍ତାରେ ଗଲାବେଳେ ସାଧାରଣତଃ ଆପଣ ଦେଖିଥିବେ ଅନେକ ଝିଅ ବା ପୁଅ ମୁହଁରେ କପଡ଼ା ବାନ୍ଧି ଗାଡ଼ି ଚଲାଇଥାନ୍ତି, ଯାହାଫଳରେ ତାଙ୍କୁ ଚିହ୍ନିବା ଅସୁବିଧା ହୋଇଥାଏ। କିନ୍ତୁ ଏହାଦ୍ୱାରା ଅନେକ ଆତଙ୍କବାଦୀ ବା ଖଳ ପ୍ରକୃତିର ଲୋକ ମଧ୍ୟ ମୁହଁରେ କପଡ଼ା ବାନ୍ଧି ନିଜ ପରିଚୟ ଲୁଚାଇ ସେମାନଙ୍କର କାମ ଅତି ସହଜରେ କରିଦେଉଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଯେମିତିକି ଆପଣ ସିମ୍ପଲି ଜାଣିଥିବେ, ଖରା ଦିନରେ ବା କିଛି ଡଷ୍ଟ ଯୋଗୁଁ ଯେଉଁମାନେ ଡ୍ରାଇଭ୍ କରନ୍ତି, ସେ ଝିଅ ହୁଅନ୍ତୁ ବା ପୁଅ, ସେମାନେ ମୁହଁରେ କପଡ଼ା ବାନ୍ଧି। ଏଥି ମଧ୍ୟରେ କ'ଣ ହେଇଥାଏ, ଯେଉଁମାନେ ପ୍ରକୃତରେ ଚୋର ଥାଆନ୍ତି ବା ଭୁଲ କାମ କରିଥାନ୍ତି, ଧରି ନିଅନ୍ତୁ ଗୋଟେ ରୋଡ଼ରେ ଜଣେ ମହିଳାଙ୍କ ଠାରୁ ଜଣେ ଦୁର୍ବୃତ୍ତ ଚେନ୍ ଛଡ଼େଇକି ନେଇକି ଆସିଗଲା। ତ ଜନଗହଳିରେ ସମସ୍ତେ ତ ମୁହଁରେ କପଡ଼ା ବାନ୍ଧିକି ଯାଉଛନ୍ତି, ସେ ସମୟରେ ସିଏ ବି ମୁହଁରେ କପଡ଼ା ବାନ୍ଧିକି ଗଲେ ପୋଲିସ ମଧ୍ୟ ଜାଣିପାରିବନି ଏବଂ କିଏ ବୋଲି ସେ ଚିହ୍ନଟ କରିପାରିବନି। ତ ଏଇ ଜିନିଷକୁ ଦୃଷ୍ଟିରେ ରଖି ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି। ଏ ନିୟମଟି ଆପଣ ସମସ୍ତଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ମୁଁ କହିବି କି ଆପଣମାନେ ଏଇ ନିୟମଟିକୁ ଭଲ ଭାବେ ଜାଣି ନିଅନ୍ତୁ, ଆପଣଙ୍କର ମଧ୍ୟ ଅସୁବିଧା ହେଇପାରେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କିଛି ଚୋର ବା ସନ୍ଦିଗ୍ଧ ବ୍ୟକ୍ତି ମଧ୍ୟ ମୁହଁରେ କପଡ଼ା ବାନ୍ଧି ରାଜରାସ୍ତାରେ ଚୋରି କରୁଛନ୍ତି। ମହିଳାମାନଙ୍କ ଠାରୁ ବା ରାସ୍ତାରେ ଚାଲୁଥିବା ଲୋକମାନଙ୍କଠୁ ଲୁଟିବାରେ ସଫଳ ହେଉଛନ୍ତି, କିନ୍ତୁ ମୁହଁରେ କପଡ଼ା ବାନ୍ଧିଥିବାରୁ ତାଙ୍କ ପରିଚୟ ସହଜରେ ଧରାପଡ଼ିନଥାଏ। କିନ୍ତୁ ଏହି ସମସ୍ୟାର ସମାଧାନ ପାଇଁ ଏବେ ହରିୟାଣାର ଜଳନ୍ଧରରେ ନୂଆ ନିୟମ କରାଯାଇଛି ଏବଂ ପ୍ରଶାସନ ମଧ୍ୟ ଏହି ନିୟମକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନୂଆ ନିୟମ ଅନୁଯାୟୀ ଗାଡ଼ି ଚଳାଇବା ସମୟରେ କେହି ବି ମୁହଁରେ କପଡ଼ା ବାନ୍ଧି ପାରିବେ ନାହିଁ। ଯଦି କୌଣସି ପୁଅ ବା ଝିଅ ମୁହଁରେ କପଡ଼ା ବାନ୍ଧି ଗାଡ଼ି ଚଳାନ୍ତି, ତେବେ ତାଙ୍କୁ ଟ୍ରାଫିକ ପୋଲିସ ସେହି ସ୍ଥାନରୁ ଅଟକ ରଖିବା ସହିତ ଗାଡ଼ିକୁ ମଧ୍ୟ ଜବତ କରିପାରିବେ ଏବଂ ତାଙ୍କ ବିରୁଦ୍ଧରେ ଟ୍ରାଫିକ ପୋଲିସରେ ମାମଲା ରୁଜୁ କରାଯାଇ ଆଇନ ଅନୁସାରେ ଦଣ୍ଡବିଧାନ କରାଯିବ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଏହା ପୁରା ଭାରତରେ ବହୁତ ଜଲ୍ଦି ଲାଗୁ ହେବାକୁ ଯାଉଛି ଏବଂ ଆମ ଓଡ଼ିଶାରେ ମଧ୍ୟ ବହୁତ ଜଲ୍ଦି ଲାଗୁ ହୋଇଯିବ। ଫ୍ରେଣ୍ଡ, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଏଇ ନିୟମ କେତେ ଦୂର ଯାଏଁ ସଫଳ ହେବ ଏବଂ ଆମ ସହରରେ ଚୋରି ହେଉଛି, ବହୁତ ଲୋକଙ୍କ ଜୀବନ ମଧ୍ୟ ଚାଲି ଯାଉଛି, ତ ଏଇ ନିୟମଟି କେତେ ଦୂର ଯାଏଁ ସଫଳ ହେବ ଏବଂ ପ୍ରକୃତରେ ଏ ନିୟମଟା ହେଲା ଭଲ ହେଲା କି ନାହିଁ, ଆପଣ ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ତ ଦେଖା ହବା ଫ୍ରେଣ୍ଡ ଆଉ ଗୋଟେ ଇନଫର୍ମେଟିଭ ଭିଡ଼ିଓ ସହିତ। Thank you friend, thanks for watching my video.